ମୋର ଗୋଟେ କ୍ଲାସମେଟ୍ ଥିଲା କଲେଜରେ, ଅଭିଜିତ ପ୍ରଧାନ। ସେ ମୋତେ ବହୁତ ଦିନ ସାକ୍ଷାତକାର ପରେ କହିଲା କି ମୁଁ ବିଏମ୍ସିରେ ଚାକିରି କରୁଛି, ତ ଚାକିରିର ପ୍ରଲୋଭନ ଦେଖେଇ ମୋଠୁ କିଛି ଟଙ୍କା ନେଇଯାଇଥିଲା ଆଉ ମୋ ଭାଇ ଭଉଣୀଙ୍କଠୁ ମଧ୍ୟ। ସେ 2 ମାସ ତଳେ ମୋତେ ଚାକିରିର କଥା କହିଥିଲେ। ତାପରେ କହିଲେ କି କିଛି ଟଙ୍କା ଲାଗିବ। ତାପରେ କହିଥିଲେ କି ଇଣ୍ଟରଭ୍ୟୁ ହେବ ତୁମର। ଇଣ୍ଟରଭ୍ୟୁ ଦେବା ପାଇଁ ଗଲାବେଳକୁ କହିଲେ କି କୋଭିଡ଼ ପାଇଁକି ଇଣ୍ଟରଭ୍ୟୁ ହେଇପାରିବନି। ତାପରେ କନଫର୍ମେସନ୍ ଲେଟର୍ ମିଳିଲା, ତାର କିଛି ଦିନ ପରେ ଜଏନିଂ ଲେଟର୍ ବି ମିଳିଲା।
କେଉଁଠୁ ମିଳିଲା, କେଉଁ ଅଫିସରୁ?
ବିଏମ୍ସି ଅଫିସରୁ ପୋଷ୍ଟାଲରେ ଆସିଥିଲା ଘରକୁ। ନା, ସେଇ କନସର୍ନ ଅଫିସ ସହିତ କଥା ହେଇନଥିଲୁ, ବଟ୍ ସେ ଯେତେବେଳେ ଜଏନିଂ ଯେଉଁ ଡେଟ୍ରେ ଥିଲା, ସେ କହିଥିଲେ କି ସେଇ ଡେଟ୍ଟା ଷ୍ଟେ ହେଇଯାଇଛି, ହାଇକୋର୍ଟରୁ ଷ୍ଟେ, ହାଇକୋର୍ଟ ଅର୍ଡ଼ର ଅନୁସାରେ ଷ୍ଟେ ହେଇଯାଇଛି। ତ ଆମେ ତା ଭିତରେ ଯାଞ୍ଚ କରିଲା ପରେ ଜାଣିଲୁ କି ଆମେ ଠକାମିର ଶିକାର ହେଇଛୁ। ନା, ମୋ ଭାଇ ଭଉଣୀ ଆଉ ମୁଁ, ଆଉ ଦୁଇ ଜଣ ବି ଅଛନ୍ତି ଏଥିରେ।
ଟୋଟାଲ କେତେ ପଇସାର ଠକେଇ ହେଇଛି?
6,50,000।